ମାନେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲ୍ଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ, ଆମକୁ ଅତି ଦୁଃଖଦାୟକ କଥା।
ଅବଦୁଲ୍ଲାପୁର ଏଇ ଲୋକମାନଙ୍କୁ କେବଳ ତାଙ୍କର ରାଜନୈତିକ ଫାଇଦା ପାଇଁ, ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେ କେବଳ ବ୍ୟବହାର କରିଆସୁଛନ୍ତି।
ଗାଁକୁ ଭଲ ରାସ୍ତାଟିଏ ନାହିଁ, ଲୋକେ ଏଠି ହଇରାଣ। ସ୍ଥାନୀୟ ବିଧାୟକ ଭଦ୍ରକର ବିକାଶ ନାଁରେ ନାରା ଦେଉଥିବା ସମୟରେ ଏଠି ଲୋକେ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ରାନ୍ଧିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦୁଲାପୁରା ଗ୍ରାମରେ। ବିଧାୟକ ଖାଲି ଭୋଟ ବେଳେ ଯାହା ଆସି ବୁଲିକି ଯାଇଛନ୍ତି, ତାପରେ ତାଙ୍କର ଦେଖାଦର୍ଶନ ନାହିଁ। କେତେଥର ଗାଁର ଅସୁବିଧା ବୁଝିବାକୁ ଆସିଛନ୍ତି ବିଧାୟକ, ଏପରି ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। କୁନି କୁନି ସ୍କୁଲ ଏବଂ କଲେଜକୁ ଯାଉଥିବା ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସଟିଏ ଯିବା ଆସିବାରେ ଅସୁବିଧା ହୋଇଥାଏ। ଏପରିକି ଅନେକ ସମସ୍ୟା ଦେଖିବାକୁ ଏହି ଗ୍ରାମରେ ମିଳିଥାଏ। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଏହାର ସମାଧାନ ହେଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆଜିକୁ ସ୍ୱାଧୀନତାର 77ତମ ବର୍ଷ ପରେ ବି ଯେଉଁଠି ଅବଦୁଲ୍ଲାପୁର ବର୍ତ୍ତମାନ ପରାଧୀନ ଅବସ୍ଥାରେ ଅଛି। ଆପଣ ଦେଖୁଥିବେ ଆସିଲା ବେଳେ ରାସ୍ତାର ଯେଉଁ ପରିସ୍ଥିତି, ଦୀର୍ଘ ଯେତେବେଳେ ଯୁଗଳବାବୁ ଥିଲେ ତାଙ୍କରି ପିରିୟଡ଼ର 10 ଲକ୍ଷ ଟଙ୍କାର ମେଣ୍ଟାଲ ମହରମ ହେଇଥିଲା। ତାପରେ ଏ ଗାଁକୁ ମେଣ୍ଟାଲ ମହରମ କି ତା ପାଇଁ ସାତ ସପନ ପାଲଟିଛି। ଏବେ ଯେଉଁ ବିଧାୟକ ଅଛନ୍ତି ତାଙ୍କ ପାଖରେ ଯେତେବେଳେ ଆମେ ମିଡ଼ିଆରେ ଆମେ ତାଙ୍କୁ ଜଣେଇଥିଲୁ କି ଆମ ଗାଁର ଅବସ୍ଥା ଏଇଆ, ସମ୍ବାଦ ପେପରରେ ବାହାର କରିଥିଲୁ, କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇଛୁ ଯେ ଆଗାମୀ ଇଲେକ୍ସନରେ ଯଦି ଆମ ରାସ୍ତାର କୌଣସି ମରାମତି ନ ହେବ, ବାଧ୍ୟ ହେଇକି ଆମେ ସେ ସବୁଆଡ଼େ କହୁଛନ୍ତି ବିକାଶ କରୁଛି, କିନ୍ତୁ ଭଦ୍ରକର ବିକାଶ ପୁରା ପଛକୁ ଯାଇଛି। ଦେଖୁଥିବେ ଆପଣ, ଭଦ୍ରକର ମାତ୍ର 9 କିଲୋମିଟର ଦୂରରେ ଏଇ ଗାଁ ଅବସ୍ଥିତ, କିନ୍ତୁ ଏ ଗାଁର ରାସ୍ତା ଗୋଟେ 108 ଆମ୍ବୁଲାନ୍ସ ବି ଯାଇପାରିବନି, ଗୋଟେ 102 ବି ଯାଇପାରିବନି। ସ୍କୁଲ ପିଲାମାନେ ପାଠ ପଢ଼ିବା ପାଇଁ ବି ଯେଉଁ ବ୍ୟସ୍ତ ହେଉଛନ୍ତି, ମାନେ କହିଲେ ସରିବନି। ଏତେ ଦୁଃଖର କଥା ଯେ ମାନେ ବିଧାୟକ ବାହାର ଡିଙ୍ଗିରା ପିଟୁଥିବା ବେଳେ କିନ୍ତୁ ଅବଦୁଲ୍ଲାପୁର ଆଜି ଯେଉଁ ରାସାନ ତଳକୁ ଚାଲିଯାଇଛି, ଏ କଥା ଆମେ ଯଦି ବାହାରେ ପ୍ରକାଶ କରିମୁ, ଆମକୁ ଅତି ଦୁଃଖଦାୟକ କଥା। ତେଣୁ ଆମେ ଏଇଆ ନିଷ୍ପତ୍ତି ନେଇଛୁ ଗାଁବାଲା, ଯଦି ଆମର ଆଗାମୀ ବିଧାନସଭା ଇଲେକ୍ସନ ପୂର୍ବରୁ ରାସ୍ତାର କୌଣସି କିଛି ମରାମତି ନ ହୁଏ, ତାହେଲେ ଏଇ ଗାଁରୁ ଲୋକମାନେ ବାହାରିକି କଲେକ୍ଟର ଅଫିସ, ଆମର ହେଉଛି ବ୍ଲକ ଘେରାଉ କରିକି ଆମେ ଟୋଟାଲ ଏଠି ଭୋଟ ବର୍ଜନ କରିମୁ। ଜୟ ହିନ୍ଦ।
ପାଖାପାଖି 75 ବର୍ଷ ବିତି ଯାଇଥିଲେ ବି ଆଜି ଯେତେବେଳେ ସାରା ଦେଶରେ ଅମୃତ ମହୋତ୍ସବ ହେଉଛି, ବିକାଶ କ୍ଷେତ୍ରରେ ବିଜେଡି ପାଖାପାଖି 22 ବର୍ଷ ହେଲା ସାରା ଓଡ଼ିଶାରେ ବିକାଶ କରିଆସୁଛି। କିନ୍ତୁ ଯଦି ଦେଖାଯାଏ ଭଦ୍ରକ ଏମିତି ଗୋଟେ ଜାଗା ଯେଉଁଠି ଏଠି ଦେଖାଯିବ ଯଦି ଯେଉଁ ରାହାନ୍ଦିଆ ପଞ୍ଚାୟତ ଆମର ରହିଛି, ରାହାନ୍ଦିଆ ପଞ୍ଚାୟତର ଅତି ନିକଟତର ଗାଁ ହେଉଛି ଅବଦୁଲ୍ଲାପୁର। ଲୋକମାନେ ଏଇ ଗାଁରେ, ଏଇଟା ହେଉଛି 1 ନମ୍ବର ୱାର୍ଡ଼ରେ ଆମର ଯାଉଛି, ଏଠିକି ସବୁଠି ବଡ଼ ମାନେ ଅସୁବିଧା ଯେଉଁଟା ଲୋକ ସାମ୍ନା କରୁଛନ୍ତି ସେଇଟା ହେଉଛି ରାସ୍ତା। ରାସ୍ତା ନ ହେବା କାରଣରୁ କ'ଣ ହେଉଛି, ଯେଉଁ ସିନିୟର ସିଟିଜେନ୍ ମାନେ ରହିଲେ ସେମାନେ ତାଙ୍କର ଶାରୀରିକ ଅକ୍ଷମତା ପାଇଁ ଯାଇକି ମେଡ଼ିକାଲରେ ପହଞ୍ଚି ପାରୁନାହାନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁମାନେ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି। ତା ଛଡ଼ା ସବୁଠୁ ଦୁଃଖର କଥା ହେଉଛି କ'ଣ କି ଏଇ 1.5 କିଲୋମିଟର ରାସ୍ତା ବରପଦା ମାର୍କେଟରୁ ଅତି ନିକଟତର ହେଇଥିବା ବେଳେ ଭଦ୍ରକର କୌଣସି ରାଜନୈତିକ ବ୍ୟକ୍ତିବିଶେଷ ହେଉ କିମ୍ବା ଯେଉଁ ବୁଦ୍ଧିଜୀବୀ ମାନେ ରହିଲେ ସେଟାକୁ ଏଇ ଯେଉଁ କ୍ଷେତ୍ରରେ ଯେଉଁ ଉନ୍ନତି ହେବା କଥା ଅବଦୁଲ୍ଲାପୁରରେ, ସେଟାକୁ ସେମାନେ କେବେ ଦୃଷ୍ଟି ଦେଇନାହାନ୍ତି, ଯେଉଁଥିପାଇଁ ଅବଦୁଲ୍ଲାପୁର ଆଜି ବି ବିକାଶରେ ଅନେକ ଦୂରରେ ଅଛି। ତେଣୁ ଆପଣ ଆମର ବର୍ତ୍ତମାନର କେବଳ ଗୋଟିଏ ସାହାରା ହେଉଛି କ'ଣ କି ଆମେ ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଚାହୁଁଛୁ ଯେଉଁ MLA 5 ବର୍ଷ ହେଲା ଏଠି ରାଜନୀତି କରିଆସୁଛନ୍ତି, ଅବଦୁଲ୍ଲାପୁର ଏଇ ଲୋକମାନଙ୍କୁ କେବଳ ତାଙ୍କର ରାଜନୈତିକ ଫାଇଦା ପାଇଁ, ତାଙ୍କର ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେ କେବଳ ବ୍ୟବହାର କରିଆସୁଛନ୍ତି। ଅନେକ ଚେଷ୍ଟା ଚାଲିଛି ସାରା ଭଦ୍ରକ ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି ଭଦ୍ରକ ମାନେ ଯେଉଁ ସଦରର ଗୋଟେ ମାନେ ପଞ୍ଚାୟତ, ଆଉ ଏଠି ଫେକର ବେଦାନ୍ତ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ପାଖାପାଖି ସବୁ ଜାଗାରେ ବି ସବୁ ଗାଁକୁ ରାସ୍ତାର ସଂଯୋଗୀକରଣ ହେଉଛି, ଶିକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆବଶ୍ୟକତା ପୂରଣ ହେଉଛି। ତା ସହିତ ଆପଣଙ୍କର BIT college ମଧ୍ୟ ଅଛି। ଏଇଠି ଆମ ଗାଁର ଛୋଟ ପିଲାମାନେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେଉଥିବା କାରଣରୁ ସେମାନେ କେବେ ନିଜର ମାନେ ଭୌତିକ ଶିକ୍ଷା ମାନେ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ମାନେ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ବିକାଶ ହେବା କଥା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଏ ଗାଁ ପୂର୍ବ ପରି ପାଖାପାଖି 15-20 ବର୍ଷ ତଳେ ଯାହା ଥିଲା, ବିଜେଡି ସରକାର ଆଉ ଆମର ଯେଉଁ ବର୍ତ୍ତମାନ ଯେଉଁ MLA ଅଛନ୍ତି ସେ ବହୁତ ଆଡ଼େ ମାନେ ନିଜର ମାନେ ଦେଖାଉଛନ୍ତି ଯେ ଆମେ ଏମିତି ବହୁତ ବିକାଶ କରୁଛୁ, ଚାରିଆଡ଼େ ବୁଲୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ଆମେ ଇଲେକ୍ସନ ପୂର୍ବରୁ ଯେଉଁ ଆଶା ଆକାଂକ୍ଷା ନେଇକି ଅବଦୁଲ୍ଲାପୁର ଆସି ତାଙ୍କୁ ଭୋଟ ଦିଆହେଇଥିଲା, ସେଥିପାଇଁ ତାଙ୍କୁ ଏଠି କୌଣସି ତାଙ୍କର ସେ ପ୍ରକାର ବିକାଶ ପରିଲକ୍ଷିତ ହେଇନାହିଁ। ଯେଉଁ ପ୍ରକାର ବିକାଶ ଅବଦୁଲ୍ଲାପୁରବାସୀ ଆଶା କରିଥିଲେ ସେ ପ୍ରକାର ବିକାଶର କୌଣସି ଏଠି ପରିଲକ୍ଷିତ ହୋଇନାହିଁ। ଆମ ଗାଁରେ ପାଖାପାଖି 300ରୁ 500 ଲୋକ ରହୁଛନ୍ତି। ନିକଟରେ ଗୋଟେ ଆପଣ ଦେଖିବେ, ଏଇ ପାଖରେ ମଧ୍ୟ ଗୋଟେ ଆଦିବାସୀ ସାହି ଅଛି। ଏତେ ସବୁ ଥିବା ପରିବର୍ତ୍ତେ ସେମାନେ କେବଳ ଅବଦୁଲ୍ଲାପୁରବାସୀକି ନିଜର ରାଜନୈତିକ ମାନେ ସ୍ୱାର୍ଥ ପାଇଁ ବ୍ୟବହାର କରିଆସୁଛନ୍ତି। ଆମେ ବର୍ତ୍ତମାନ କେବଳ ଗୋଟେ କଥା ଚାହୁଁଛୁ, ଇଲେକ୍ସନ ପୂର୍ବରୁ ଯଦି ଅବଦୁଲ୍ଲାପୁର ରାସ୍ତା ସମ୍ପୂର୍ଣ୍ଣ ଭାବରେ ସୁଧାରା ନଯାଏ ତାହେଲେ ବରପଦା ଭିତରକୁ ଆମେ କୌଣସି ଲୋକକୁ ପଶେଇ ଦେବୁ ନାହିଁ। ତେଣୁକରି ଯଦି ଆପଣମାନେ ଭାବୁଛନ୍ତି ଅବଦୁଲ୍ଲାପୁର ଯେଉଁ ନିରୀହ ଲୋକମାନେ ରହିଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି, ତାଙ୍କ ଭବିଷ୍ୟତ ସହିତ ଯିଏ ଖେଳିବ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କରିବୁ। ଆଉ ଇଲେକ୍ସନ ପୂର୍ବରୁ କୌଣସି ରାଜନେତା ଏଠିକି ଆସିବା ପାଇଁ ଆମେ ଦବୁ ନାହିଁ।
ଯଦି ଆସନ୍ତି, ଆମେ ଗାଁରୁ ଭାସ୍କର ସାହୁ ବନିବେ।
ହଁ, ଯଦି ଆଗାମୀ ଦିନମାନଙ୍କରେ ଏଥିରେ କିଛି ସୁଧାର ନ ଆସେ, ତାହେଲେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ, ଦରକାର ପଡ଼ିଲେ ରାସ୍ତାରେ କରିବୁ, କଲେକ୍ଟରକୁ ମଧ୍ୟ ଯାଇକି ଦେଖା କରିବୁ। ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ କେବଳ ଏତିକି, ଜିଲ୍ଲାର ଯେଉଁ ମୁଖ୍ୟାଂଶରେ ଯେଉଁ ଯେଉଁ ବ୍ୟକ୍ତିବିଶେଷ ମାନେ ବସିଛନ୍ତି, ଯେଉଁମାନେ ନିଜ ଗୋଟେ ବହୁତ ରାଜନୈତିକ ଭାବୁଛନ୍ତି, ବିକାଶ କ୍ଷେତ୍ରରେ ନିଜର ମାନେ ବଡ଼ ବଡ଼ ଭାଷଣ ଦେଉଛନ୍ତି, ଆମେ ଆପଣଙ୍କ ମିଡ଼ିଆ ଭାଇ ଦ୍ୱାରା ମୁଁ ତାଙ୍କ ପାଖରେ ଏଇ କଥା ପହଞ୍ଚିବା ପାଇଁ ଚାହୁଁଛୁ। ଯଥାଶୀଘ୍ର ଅବଦୁଲ୍ଲାପୁରର ଯେଉଁ ରାସ୍ତା ମାନେ ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି, ରାସ୍ତାରେ ଯେଉଁ ପ୍ରକାର ଅସୁବିଧା ଅଛି, ସେ କ୍ଷେତ୍ରରେ ଯଦି କୌଣସି ସୁଧାର ନ ଆସେ, ତାହେଲେ ଆମେ ସେମାନଙ୍କୁ ଆସନ୍ତା ଦିନମାନଙ୍କରେ ଅବଦୁଲ୍ଲାପୁରକୁ ପଶିବା ପାଇଁ ଦେବୁ ନାହିଁ।
ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ, ସରପଞ୍ଚ ରାଉତ।
କ'ଣ କହିବେ, ଅବଦୁଲ୍ଲାପୁର ଯେଉଁ ରାସ୍ତା ସମସ୍ୟାରେ ଆପଣ କ'ଣ କହିବେ ସେଥିରେ?
ରାସ୍ତା ବହୁତ ଖରାପ ଅଛି। ଆମେ ବି ଯାଇଥିଲୁ ଇଲେକ୍ସନ୍ ଟାଇମ୍ରେ, ଦେଖିକି ଆସିଛୁ, ବହୁତ ରାସ୍ତା ଖରାପ ଅଛି। ବହୁତ ସେମାନଙ୍କୁ ପ୍ରତିଶ୍ରୁତି ବି ଦେଇକି ଆସିଥିଲୁ ଏ ରାସ୍ତା, ସବୁ ଗାଁର ରାସ୍ତା ଆମେ ଠିକ୍ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି କରିପାରୁନୁ। ଯେହେତୁ ଆମକୁ ପ୍ରଶାସନର, ଜିଲ୍ଲା ପ୍ରଶାସନର କୌଣସି ସହଯୋଗ ମିଳୁନାହିଁ, ତ ଆମେ ବି ଏକା ଏସବୁ ଜିନିଷ କରିବା ସମ୍ଭବ ହେଉନି। ତ ଆମେ ଯେତିକି ପାରୁଛୁ ନିଜ ଫଣ୍ଡରୁ, ନିଜ ପକେଟରୁ ଏ ରାସ୍ତାଟି କରିଛୁ, କିନ୍ତୁ ସେମାନଙ୍କର ଆହୁରି ଭଲ ରାସ୍ତା ହେବା ଦରକାର। ତ ସେଥିପାଇଁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଆମକୁ ସହଯୋଗ କରନ୍ତୁ ଏ ବିଷୟରେ। ଆମକୁ ସହଜ କଲେ ଆମେ ଆଉ ଟିକେ ଭଲ ରାସ୍ତା ସେମାନଙ୍କୁ ଯୋଗାଇ ଦେଇପାରିବୁ। ତାଙ୍କ ଯିବା ଆସିବା, ଆମ୍ବୁଲାନ୍ସ ଯାଇପାରୁନି କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିରୁ ସେମାନଙ୍କୁ ସାହାଯ୍ୟ ମିଳୁ, ସେ ବିଷୟରେ ମୁଁ ଅନୁରୋଧ କରୁଛି।
ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମର voter. Bureau report, Odisha 24 TV.